ଛାତ୍ର ସାଥୀ ଯୁବ ସଂଗଠନ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସମାରୋହ। କଟକ ଜିଲ୍ଲା ଉରାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଛିପୁରଠାରେ ସଦର ଅଞ୍ଚଳର ପୁରାତନ ତଥା ଜନସେବାର ସକ୍ରିୟ ଥିବା ଛାତ୍ର ସାଥୀ ଯୁବ ସଂଗଠନ 52ତମ ବାର୍ଷିକ ଉତ୍ସବ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶରତ କୁମାର ରଥଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜେଶ କୁମାର ବେହେରା, ମୁଖ୍ୟ ବକ୍ତା ପ୍ରାଚୀ ପ୍ରଜ୍ଞା ପରିଷଦର ଅଧ୍ୟକ୍ଷ ଭାବେ ଅଶ୍ୱିନୀ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ bank DGM Harihar Panda, Cuttack Indian ବ୍ୟାଙ୍କର ମ୍ୟାନେଜର ଦିଲୀପ କୁମାର ବେହେରା, ସଂଗଠନ ସଭାପତି ପଦ୍ମନାଭ ସାହୁ ପ୍ରମୁଖ ଯୋଗଦେଇ ଡିଜେ, ନିଶା ଏବଂ ପଲିଥିନ୍ ମୁକ୍ତ ପରିବେଶ ଉପରେ ଆଲୋକପାତ କରିଥିଲେ। କେବଳ ସେତିକି ନୁହେଁ, ମଣିଷର ଜୀବନ ଏବଂ ନାଟିକା ସାଜିଥିବା ଜଳ, ଜଙ୍ଗଲ ଏବଂ ଜନ୍ତୁମାନଙ୍କ ସୁରକ୍ଷା ଉପରେ ମଧ୍ୟ ଅତିଥିମାନେ ଚିନ୍ତା ପ୍ରକଟ କରିଥିଲେ। ଅଞ୍ଚଳର ବିଶିଷ୍ଟ ସମାଜସେବୀ କ୍ଷୀରୋଦ ପାତ୍ରଙ୍କ ସଞ୍ଚାଳକତ୍ୱରେ ଅନୁଷ୍ଠିତ ଏହି ସଭାରେ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ବୟୋଜ୍ୟେଷ୍ଠ ସମାଜସେବୀ ଧ୍ରୁବ ବେହେରା, କାଳନ୍ଦୀଚରଣ ସ୍ୱାଇଁ, ଚାରୁଚନ୍ଦ୍ର ସ୍ୱାଇଁ, କୌଶଳ କୁମାର, ସ୍ନେକ୍ ହେଲ୍ପଲାଇନର ଶୁଭେନ୍ଦୁ ସ୍ୱାଇଁ ପ୍ରମୁଖଙ୍କୁ ସମ୍ବୋଧିତ କରାଯାଇଥିଲା। ଶେଷରେ ମହେନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।